ପଡୋଶୀ ଓ ସମ୍ପର୍କୀୟଙ୍କ ଠାରୁ ସର୍ବଦା ସତର୍କ ରହିବା ଦରକାର। ଏହାର କାରଣ କ'ଣ ହୋଇପାରେ ଜାଣନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ। ଯେଉଁମାନେ ଜୀବନରେ ବଂଶଗତ ଧନୀ ହୋଇଥାନ୍ତି, ସେମାନେ ଫୁଟାଣି କି ଅହଙ୍କାର ଦେଖାନ୍ତି ନାହିଁ। ଫୁଟାଣି ତ ସେଇମାନେ ଦେଖାନ୍ତି ଯେଉଁମାନେ ହଠାତ୍ କିଛି ପାଇଯାଇ କ'ଣ କରିବେ ଜାଣିପାରନ୍ତି ନାହିଁ। ଏହିଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ। ସେ ଗୁଣରେ ହେଉ ବା କର୍ମରେ ହେଉ ବା ରୂପରେ ହେଉ, କିନ୍ତୁ ଏହି ମିଛ ମାୟା ଦୁନିଆରେ ମନୁଷ୍ୟର ପ୍ରକୃତ ଶତ୍ରୁ ମନୁଷ୍ୟ ନିଜେ ହିଁ ହୋଇଥାଏ। ମନୁଷ୍ୟକୁ ଛାଡ଼ି ଦୁନିଆରେ ତୁମର କେହି ବି ପ୍ରକୃତ ଶତ୍ରୁ ନାହାନ୍ତି। ଯେମିତିକି ପ୍ରକୃତିର ଗଛ, ଲତା, ପାହାଡ଼, ପବନ ସମସ୍ତେ ତୁମର ନିଜର। କିନ୍ତୁ ମନୁଷ୍ୟ ହିଁ ମନୁଷ୍ୟର ରାସ୍ତା ରୋକିଥାଏ। ସେଥିମଧ୍ୟରୁ ଅନେକ ଆମର ନିଜ ଲୋକ, ପଡ଼ୋଶୀ, ସମ୍ପର୍କୀୟ ହୋଇଥାନ୍ତି। ସେମାନେ କେବେ ବି ଆମ ସଫଳତା ଚାହାନ୍ତି ନାହିଁ। ସେମାନେ ଆମ ସଫଳତାକୁ ନେଇ ଈର୍ଷାରେ ଜଳନ୍ତି ଏବଂ ଆମ ବିଫଳତାକୁ ନେଇ ଖୁସିରେ ହସନ୍ତି। ଏହିଭଳି ସମ୍ପର୍କୀୟଙ୍କ ଠାରୁ ସର୍ବଦା ସତର୍କ ରୁହନ୍ତୁ, ସର୍ବଦା ଦୂରେଇ ରୁହନ୍ତୁ। କିନ୍ତୁ କିଛି ସମ୍ପର୍କୀୟ ଥାଆନ୍ତି, ସେମାନେ ଆମର ସଫଳତାକୁ ଭଗବାନଙ୍କ ଆଶୀର୍ବାଦ କହି ଧନ୍ୟବାଦ କୁହନ୍ତି। ସେମାନଙ୍କୁ କେବେ ବି ଦୂରାନ୍ତୁ ନାହିଁ। ଜୀବନରେ ବେଳେବେଳେ ଖରାପ ସମୟ କେବଳ ତୁମକୁ ଦୁଃଖ ଦେବାକୁ ନୁହେଁ, ବରଂ ତୁମର ସମ୍ପର୍କୀୟଙ୍କୁ ଚିହ୍ନାଇ ଦେବାକୁ ଆସିଥାଏ। ତୁମର ଖରାପ ସମୟରେ କିଏ ତୁମ ପାଖରେ ରହୁଛି, ଏହାକୁ ଚିହ୍ନାଇବାକୁ ଆସିଥାଏ। ଜୀବନରେ ବେଳେବେଳେ ଏମିତି ବି ହୁଏ, ସୁଖରେ ଥିବାବେଳେ ଲୋକମାନେ ବୁଝିପାରନ୍ତି ନାହିଁ ଜୀବନରେ ଦୁଃଖର ମୂଲ୍ୟ କ'ଣ। କିନ୍ତୁ ଦୁଃଖର ମୂଲ୍ୟ ସେତେବେଳେ ଜାଣିପାରନ୍ତି ଯେତେବେଳେ ସେ ନିଜେ ଦୁଃଖରେ ପଡ଼ିଥାଏ। ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝିପାରନ୍ତି ନାହିଁ ଜୀବନରେ ବାସ୍ତବତା କ'ଣ। ଜୀବନରେ ବାସ୍ତବତାର ମୂଲ୍ୟ ସେତେବେଳେ ଜାଣିପାରେ ଯେତେବେଳେ ନିଜେ ବାସ୍ତବତାରେ ରହିଥାଏ। ଏହା ହିଁ ପ୍ରକୃତ ସତ୍ୟ। ଆଉ ସ୍ୱାର୍ଥପର ଲୋକମାନେ ବୁଝିପାରନ୍ତି ନାହିଁ ଜୀବନରେ ସମ୍ପର୍କର ମୂଲ୍ୟ କ'ଣ। ସମ୍ପର୍କର ମୂଲ୍ୟ ସେତେବେଳେ ବୁଝିପାରେ ଯେତେବେଳେ ଅନ୍ୟମାନେ ତା ସହ ସ୍ୱାର୍ଥପର କରନ୍ତି ବା ନିଜେ ସ୍ୱାର୍ଥପରର ଶିକାର ହୁଏ। କାମ ଥିଲାବେଳେ ସମସ୍ତେ ତୁମର ନିଜର ହୋଇଯାଆନ୍ତି, କିନ୍ତୁ କାମ ସରିଗଲେ ସବୁ ପରର ହୋଇଯାଆନ୍ତି। କେହି କାହାର ନୁହନ୍ତି, କେହି କାହାକୁ ଚିହ୍ନନ୍ତି ନାହିଁ କି କେହି କାହାକୁ ଜାଣନ୍ତି ନାହିଁ। ଏହି ଦୁନିଆରେ କିଛି ଲୋକ ଅଛନ୍ତି ଯେଉଁମାନେ କିଛି କରନ୍ତି ନାହିଁ, କିନ୍ତୁ ଅନ୍ୟର ଦୋଷ ବାହାର କରିବାରେ ଧୁରନ୍ଧର। ଯଦି ଦୋଷ ବାହାର କରିବାରେ ଧୁରନ୍ଧର ଅଛି, ତେବେ ଏହା ନିଜଠାରୁ ହିଁ ଆରମ୍ଭ କରନ୍ତୁ, ଅନ୍ୟମାନଙ୍କ ଠାରୁ ନୁହେଁ। ଏହାକୁ ମନେ ରଖନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଶ୍ରୀକୃଷ୍ଣ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।